ହତ୍ୟା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହ 25,000 ଟଙ୍କା ଜୋରିମାନା ରାୟ ଶୁଣାଇଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ। ଗତ 2023 ମସିହା ଫେବୃଆରୀ 28 ତାରିଖ ସୋସୋ ଥାନା ବିଦ୍ୟାଧରପୁର ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି କୋର୍ଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ମଦନ ଜେନା ପଦ୍ମନାଭ ମହାନ୍ତିଙ୍କୁ ଠେଙ୍ଗାରେ ଏକାଧିକବାର ଆକ୍ରମଣ କରିଥିଲେ। ପଦ୍ମନାଭଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଜଘନ୍ୟ ହତ୍ୟା ଘଟଣାରେ ଆଜି ରାୟ ପ୍ରକାଶ ପାଇଛି। ଏହି ଘଟଣାରେ ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆକ୍ୟୁଜ୍ ମଦନ ଜେନାକୁ 302 ଦଫା ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଓ 25,000 ଟଙ୍କା ଫାଇନ୍ କରିଛନ୍ତି। ଆଉ ଜରିମାନା ଅନାଦାୟ ତାକୁ 2 ବର୍ଷରେ ଦଣ୍ଡିତ କରିଛନ୍ତି।